Welcome. ତ ଆଜି ଏଇ ଭିଡ଼ିଓରେ ଆମେ ଦୁଇଟା ଚାପ୍ଟରର କନସେପ୍ଟ ବୁଝିବା, ତାପରେ ତା ପ୍ରୋବ୍ଲେମ୍ କରିବା। ତ ଦୁଇଟା ଚାପ୍ଟର ଆପଣ ଜାଣିସାରିଥିବେ। ତ ହେଲା ଗୋଟେ ଆଭରେଜ୍, ଆଉ ଗୋଟେ ହେଲା ପ୍ରଫିଟ୍ ଆଣ୍ଡ ଲସ୍। ତ ଦୁଇଟା ଚାପ୍ଟର ଆମେ ଏଠି ସବୁ ସଲ୍ଭ କରିବା ଆଜି, ମାନେ କନସେପ୍ଚୁଆଲ ସବୁ କ୍ଲିଅର ହେଇଯିବା। ଏଇ ଦୁଇଟା ଚାପ୍ଟର ଆପଣ ଜାଣୁଥିବେ, ଆପଣଙ୍କର ଯେଉଁ ରେଲୱେ ଏକ୍ଜାମ୍ ଅଛି, ତାପରେ ଆପଣଙ୍କ ପୋଷ୍ଟାଲ ବି ଏକ୍ଜାମ୍ ବାହାରିଛି। ତ ଏଇ ଦୁଇଟା ଏକ୍ଜାମ୍ ପାଇଁ ଆପଣଙ୍କର ନିଶ୍ଚୟ ଦରକାରୀ। ଆଭରେଜ୍ ପଡ଼ୁଛି, ପ୍ରଫିଟ୍ ଆଣ୍ଡ ଲସ୍ ସବୁବେଳେ ପଡ଼ୁଛି, ଠିକ୍ ଅଛି। ତ ଆପଣ ଯଦି କ୍ଲିଅର୍ ନାହାନ୍ତି ଏଇ ବିଷୟରେ, ତାହେଲେ ଏଇ ଭିଡ଼ିଓଟା ଦେଖନ୍ତୁ। ମୁଁ ଭାବୁଛି ଆପଣଙ୍କର ଯାହା ବି ଡାଉଟ୍ ଥିବ କ୍ଲିଅର୍ ହେଇଯିବ, ନହେଲେ ଆପଣ କମେଣ୍ଟରେ ପଚାରିବେ। ହଁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସେୟାର କଲେ ସେମାନେ ବି ଜାଣିପାରିବେ କି ଆମ ସହିତ ଆସି ଜଡ଼ିତ ହୋଇପାରିବେ ଏବଂ କିଛି ହେଲ୍ପ ପାଇପାରିବେ। ସେ ଲାଗି ଯଦି ଆପଣ ରେଲୱେ ଆଉ ପୋଷ୍ଟାଲ ଏକ୍ଜାମ୍ ଦେଉଛନ୍ତି କି ଆପଣଙ୍କ ସାଙ୍ଗମାନେ ମଧ୍ୟ ଦେଉଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ତ ଫାଷ୍ଟ ହେଲା ଆଭରେଜ୍ କ'ଣ? ମାନେ ଆଭରେଜ୍ ମାନେ ହେଲା, ଆପଣ ଏତିକି ବୁଝନ୍ତୁ, ଆଭରେଜ୍ ମାନେ ହେଲା ଯେତିକି ସଂଖ୍ୟା ଅଛି ତାକୁ ଯଦି ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା, ସେଟାକୁ ଆମେ ଆଭରେଜ୍ କହିବା। ମନେକର ଆପଣ ବୁଝନ୍ତୁ, ଥର ସେ ଦେଇଛି ଚାରୋଟି ସଂଖ୍ୟା ଦେଇଛି, 4, 6, 7, 8। ପଚାରିଛି ଏଇ ଚାରୋଟି ସଂଖ୍ୟାଙ୍କର ଆଭରେଜ୍ କେତେ, ଠିକ୍ ଅଛି। ତ ଆପଣ କ'ଣ କରିବେ? ସିମ୍ପଲ୍ ଆଭରେଜ୍ ପୁରା ସହଜ, ସବୁ ଚାପ୍ଟରଠୁ ଆଭରେଜ୍ ସହଜ ପୁରା। ଚାରିଟାକୁ ମିଶେଇ ଦେବେ, ଯେତିକି ହେବ ସେଥିରେ ଯେତିକି ସଂଖ୍ୟା ଥିବ ଗଣିକିରି ହରିଦେବେ। ଚାରିଟାକୁ ମିଶେଇ ଦେବେ, 8 7 15, 15 6 21, 4 କେତେ ହେଇଗଲା? 25। ତ 25, ସରି, 25 ବାଇ 4। ତ ଆଭରେଜ୍ କେତେ ହେଇଗଲା ଏଠି? 25 ବାଇ 4। ତ ଆଭରେଜ୍ ଆମର ଏଠି ମାନେ ଛିଣ୍ଡିଲାନି, କିନ୍ତୁ ମୁଁ ଗୋଟେ ଅନୁମାନ ନେଇଗଲେ ଛିଣ୍ଡିଲାନି, କିନ୍ତୁ ପୁରା ଛିଣ୍ଡିଯିବ। ତ ଆଭରେଜ୍ ଏଇଭଳିଆ ବାହାରେ। ଥର ସେ ମାନେ ଗୋଟେ କୋଶ୍ଚିନ୍ ଏଇଭଳିଆ ଦେଇଛି, ପାଞ୍ଚ ଜଣଙ୍କର ବୟସ ଦେଇଛି। ଜଣଙ୍କର ବୟସ ହେଲା 2, ଜଣଙ୍କ ବୟସ ହେଲା 4, ଜଣଙ୍କ ବୟସ ହେଲା 6, ଜଣଙ୍କ ବୟସ ହେଲା 8, ଜଣଙ୍କର 10, ଠିକ୍ ଅଛି। ପାଞ୍ଚ ଜଣ ଥର ଭାଇଙ୍କର ବୟସ ଦେଇଛି, ଜଣଙ୍କ ଏଇ ପାଞ୍ଚ ଜଣଙ୍କ ବୟସ ଏତିକି, ସେ ପଚାରିଛି ସେମାନଙ୍କର ଆଭରେଜ କେତେ। ତ ଆପଣ ଏଇଭଳିଆ କେତେ କରିବେ? ଯେତିକି ଯାହା ଦେଇଥିବ ମିଶେଇ ଦେବେ। 4 2 6, ପୁରା ମିଶେଇ ଦେବେ। 4 2 6, 6 12, 8 20, 30, 30 ବା ଯେତିକି ଜଣ ଥିବେ ଗଣିଦେବେ, 1 2 3 4 5 5। ଆଭରେଜ କେତେ ହେଇଗଲା? 6। ତ ଏଇଭଳିଆ ହିଁ ଆପଣ ଆଭରେଜ ଯଦି ପଚାରିଥିବ ଏଇଭଳିଆ କରିବେ। ହଁ, ଆଉ ଗୋଟେ କଥା ଦେଖନ୍ତୁ, ମନେକର ସେ ଏଠି ଦେଖନ୍ତୁ, ଏଠି କହିଲା 6 ଅଛି, ତାଙ୍କର ହରଣ ଆଭରେଜ ବାହାରିଗଲା 6 ହେଲା। ଯଦି ସେ ଆମକୁ ଆଭରେଜ ଦେଇଦେଇଛି 6 ହେଲା, ଆଭରେଜ ଯଦି ଆମକୁ ସେ 6 ଦେଇଦେଇଛି, ତାହେଲେ ଆମ ସେମାନଙ୍କ ଟୋଟାଲ ବୟସ କେମିତି ବାହାର କରିବା? 6ରେ 5 ଯଦି ଆମେ ଗୁଣିଦେବା, 6 ଗୁଣନ 5 ଗୁଣିଦେଲେ ଆମେ ସେମାନଙ୍କ ଟୋଟାଲ ବୟସ ପାଇଯିବା। ଟୋଟାଲ ବୟସ କେତେ? ତ ଆପଣ ଯଦି ଆମେ ଯଦି ପ୍ରୋବ୍ଲେମ୍ କରିବା ପରେ ନେକ୍ସଟ ଏପିସୋଡ଼ରେ, ତ ଆପଣ ଆ ମାନେଟା ବୁଝିପାରିବେ। ଆପଣ ଖାଲି ଟିକେ ଦେଖିଦେଇଥାନ୍ତୁ ମାନେ କ'ଣ, ନେକ୍ସଟ ଏପିସୋଡ଼ରେ ପ୍ରୋବ୍ଲେମ୍ କଲାବେଳେ ଏଇଟା ଦରକାର ହେବ। ଆଭରେଜରେ ଯଦି ଆମେ ନମ୍ବର ଅଫ୍ ମାନେ ସଂଖ୍ୟା ଗୁଣିଦେବା ଯେତେ ଜଣ ଥିବେ, ତାହେଲେ ଆମକୁ ଟୋଟାଲ ବାହାରି ପଡ଼ିବ, ହେଲା। ତ ଏତିକି ହେଲା ଖାଲି ଆଭରେଜ ଏତିକି, ତ କିଛି ନାହିଁ ଏଥିରେ। ଆମେ ପ୍ରୋବ୍ଲେମ୍ କଲାବେଳେ ଆମେ ବେଶୀ ବିଷୟ ଜାଣିପାରିବା। ତାପରେ ଏବେ ଆସନ୍ତୁ ପ୍ରଫିଟ୍ ଆଣ୍ଡ ଲସ୍ ଦେଖିବା। ପ୍ରଫିଟ୍ ଆଣ୍ଡ ଲସ୍ ବା ଲାଭ କ୍ଷତି, ଓଡ଼ିଆ ଯେଉଁ ଆପଣ କହୁଛନ୍ତି ଲାଭ କ୍ଷତି। ତ ଲାଭ କ୍ଷତି ମୁଁ ମାନେ ସିମ୍ପଲ୍ ଖାଲି ଆପଣଙ୍କୁ କହିଦେଉଛି, ଯେତିକି ଜାଣିଲେ ଆପଣ ପ୍ରୋବ୍ଲେମ୍ କରିପାରିବେ, ଏକ୍ଜାମରେ ଯେଉଁ ପ୍ରୋବ୍ଲେମ୍ ପଡ଼ିଲେ ଆପଣ ଫେସ୍ କରିପାରିବେ, ଆମେ ସେତିକି ହିଁ ଆଲୋଚନା କରିବା, ଅଧିକା କିଛି କରିବାନି। ତ ମନେକର ଲାଭ କ୍ଷତି, ଶତକଡ଼ା ଲାଭ, ଶତକଡ଼ା କ୍ଷତି, ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ମନେକର ଗୋଟେ ଲୋକଟି ମୁଁ 10 ଟଙ୍କା ଗୋଟେ ଜିନିଷ କିଣିଲା, ହେଲା, କ୍ରୟ ମୂଲ୍ୟ ବା କ୍ରୟ ମୂଲ୍ୟ କେତେ ହେଲା ତାର? 10 ଟଙ୍କା। ବିକ୍ରି କଲା କେତେ? ସେଲିଂ ପ୍ରାଇସ୍ ହେଲା 15 ଟଙ୍କା, ଠିକ୍ ଅଛି। ତ ଲାଭ କେତେ କଲା? ଆପଣ ଜାଣିପାରୁଥିବେ, ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ଫେଡ଼ିଦେବେ, କେତେ ହେଲା? 5 ଟଙ୍କା। ତ ଆପଣ କ'ଣ ଜାଣିଛନ୍ତି, ଯଦି ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକା ହେଲା ତାହେଲେ ସବୁବେଳେ ଲାଭ ହେବ। ଆଉ ଲାଭ କେମିତି ହେବ? ଆମେ ବିକ୍ରୟ ମୂଲ୍ୟରୁ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେବା, ତାହେଲେ ଲାଭ ହେବ। ସେଟା କ୍ଷତି କେତେ ହେବ? ମନେକର ଗୋଟେ ଲୋକଟି ଗୋଟେ ଜିନିଷକୁ 20 ଟଙ୍କାରେ କିଣିଲା, 20 ଟଙ୍କାରେ କିଣି ତାକୁ 10 ଟଙ୍କାରେ ବିକିଦେଲା। ଏଠି କ'ଣ ତାର କ୍ଷତି ହେଇଗଲା ନା? ଆଉ କ୍ଷତି କେତେ ହେଲା? 10 ଟଙ୍କା କ୍ଷତି ହେଇଗଲା। ତ ଆମେ କ'ଣ ଜାଣିଲେ? 20 ଟଙ୍କାରେ କିଣିଥିଲା, ଏଟା ହେଲା କ୍ରୟ ମୂଲ୍ୟ, 10 ଟଙ୍କାରେ ବିକିଲା, ଏଟା ହେଲା ବିକ୍ରି ମୂଲ୍ୟ। ତ ଯେତେବେଳେ କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟଠାରୁ ଅଧିକ ହେଇଯିବ, ସେତେବେଳେ ଆମକୁ କ'ଣ କ୍ଷତି ହେବ ବା ଲସ୍ ହେବ।
ଏଠି ପ୍ରଫିଟ୍ ହେବ। ତ ଲସ୍ କେମିତି ବାହାର କରିବା? କ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍, ସରି, କ୍ରୟ ମୂଲ୍ୟ ବା cost price minus selling price ହେଲେ ଆମର ଏଠି କ୍ଷତି ବାହାରି ପଡ଼ିବ। ଠିକ୍ ଅଛି। ତ ଏତିକି ଥିଲା ଲାଭ କ୍ଷତି। ତ ଏବେ ଦେଖନ୍ତୁ, ଏବେ ଶତକଡ଼ା ଲାଭ ଶତକଡ଼ା କ୍ଷତି କ'ଣ, କେମିତି ଆମେ ତାକୁ ବାହାର କରିବା। ହେଲା, ଶତକଡ଼ା ଲାଭ ମାନେ 100 ଟଙ୍କାର ଶତକଡ଼ା ସେ ପ୍ରଶ୍ନରେ ପଚାରିବ, ଏତିକି ଟଙ୍କାରେ କିଣି ଏତିକି ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେଲା, ବା ଇଂଲିଶରେ କହିଲେ କେତେ ପରସେଣ୍ଟ ଲାଭ ହେଲା। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହିଦେଉଛି। ତ ଶତକଡ଼ା ଲାଭର ଆପଣଙ୍କର ଗୋଟେ ଥର ଗୋଟେ ସେ ପଚାରିଛି, ଗୋଟେ କଣ୍ଢେଇକି 20 ଟଙ୍କାରେ କିଣି, 20 ଟଙ୍କାରେ କିଣି 30 ଟଙ୍କାରେ ବିକିଲେ କେତେ ଲାଭ ହେଲା? ଆପଣ ଆରାମରେ କହିଦେବେ, 20 ଟଙ୍କାରେ କିଣିଲା, 30ରେ ବିକିଲା, ତ ଲାଭ କେତେ ହେଲା? 10 ଟଙ୍କା। ଆପଣ ଆରାମ କହିଦେବେ। କିନ୍ତୁ ସେ ଯଦି ଏଠି ପଚାରିଦେବ ଶତକଡ଼ା କେତେ ଲାଭ ହେଲା, 20ରେ କିଣି 30ରେ ମୁଁ ଯଦି ବିକିଲି ଶତକଡ଼ା କେତେ ଲାଭ ହେଲା, ଶତକଡ଼ା ଲାଭଟା ଆମେ କେମିତି ବାହାର କରିବା? ତ ଶତକଡ଼ା ବା ଲାଭ ବା କ୍ଷତି କେମିତି ବାହାର କରିବା? ତ ତାର ଗୋଟେ ଫର୍ମୁଲା ଅଛି, କିନ୍ତୁ ମୁଁ ସେ ଫର୍ମୁଲାକୁ ଯିବାକୁ ଚାହୁଁନି, ଆପଣଙ୍କୁ ଏମିତି ହିଁ ବୁଝେଇଦେଲି। ଦେଖନ୍ତୁ, ତ ଫାଷ୍ଟ ଆପଣ ଦେଖିବେ 20 ଟଙ୍କାରେ କିଣିଲା, ଦେଖନ୍ତୁ 20 ଟଙ୍କାରେ କିଣିଲା, ବିକିଲା 30 ଟଙ୍କାରେ, ଶତକଡ଼ା ଲାଭ। ଫାଷ୍ଟ ଆପଣ ଦେଖିବେ ଲାଭ କେତେ ଗଲା, ତାପରେ ଆମେ ଶତକଡ଼ା ଲାଭ ବାହାର କରିବା। ତ ଲାଭ ବା ପ୍ରଫିଟ୍ କେତେ ଗଲା? ଏଠି ପ୍ରଫିଟ୍ କେତେ ଗଲା? 10 ଟଙ୍କା ପ୍ରଫିଟ୍ କଲା। ଆପଣ ଜାଣିପାରୁଥିବେ, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, 10 ଟଙ୍କା ଲାଭ କଲା। ଯଦି ଶତକଡ଼ା ଲାଭ ବା ପରସେଣ୍ଟେଜ ଅଫ୍ ପ୍ରଫିଟ୍ ପଚାରିଥାଏ, ତାହେଲେ ପ୍ରଫିଟ୍ ଡିଭାଇଡେଡ଼ ବାଇ ସାନ ସଂଖ୍ୟା। ଠିକ୍ ଅଛି। ପ୍ରଫିଟ୍ ପଚାରିଲେ ଆମେ ସବୁବେଳେ ସାନ ସଂଖ୍ୟା ନେବା। ସାନ ସଂଖ୍ୟା କେତେ ଏଠି ଅଛି? 20, ଯେଉଁଟାକୁ ଆମେ କ୍ରୟ ମୂଲ୍ୟ କହୁଛେ, 20 ଇଣ୍ଟୁ 100 ହେଲା। ତ ଏଠି କଟିଗଲା, 5, 10 ପଞ୍ଚା 50। ତ ଶତକଡ଼ା ଲାଭ ପରସେଣ୍ଟ ହେଲା ଏଠି 50। ଠିକ୍ ଅଛି। ଯଦି ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ମନେକର ସେ ଗୋଟେ ସେଇ ଗୋଟେ କଣ୍ଢେଇକୁ 40 ଟଙ୍କାରେ ସେ କିଣିଛି, 30 ହେଲେ 25 ଟଙ୍କାରେ ବିକିଦେଲା। 40 ଟଙ୍କାରେ କିଣିଲା, 25 ଟଙ୍କାରେ ବିକିଦେଲା। ହେଲା, ସେ ବିକିଦେଲେ, ପଚାରିଛି ଶତକଡ଼ା କେତେ କ୍ଷତି ହେଲା, ମାନେ ପରସେଣ୍ଟେଜ ଅଫ୍ ଲସ୍ କେତେ। 40 ଟଙ୍କାରେ କିଣିଲା, 25 ଟଙ୍କାରେ ବିକିଦେଲା। ତ ଆମେ ଫାଷ୍ଟ ବାହାର କରିଦେବା, ଆମେ ଜାଣିଲେ ଏଠି କ୍ଷତି ହେଲା, ତ ଫାଷ୍ଟ ବାହାର କରିଦେବା ଲସ୍ଟା କେତେ। ଲସ୍ଟା କେତେ ହେଲା? 40ରୁ 25 ମାଇନସ୍ କରିଦେବା, ସିମ୍ପଲ୍। ତ ହେଇଗଲା 15। ଏଠି ଯେମିତି ଆମେ ଲାଭ ବେଳେ ସାନ ସଂଖ୍ୟା ନେଉଥିଲେ ବା କ୍ରୟ ମୂଲ୍ୟକୁ ନେଉଥିଲେ, ଆମେ ଏଠି କ୍ଷତି ବେଳେ ସବୁ ବିକ୍ରୟ ମୂଲ୍ୟକୁ ନେବା ବା ବଡ଼ ବଡ଼ ସଂଖ୍ୟାଟା। ବଡ଼ ସଂଖ୍ୟା କେତେ ଏଠି? 40 ଅଛି। ତ 40 ଇଣ୍ଟୁ ସେଇଭଳିଆ 100। ମୁଁ ଭାବୁଛି ଆପଣ ଗୋଟେ ଆଇଡ଼ିଆ ହେଇଯାଉଥିବ କେମିତି ହେଉଛି। ଯାହା ସିମ୍ପ୍ଲିଫାଏ ହେବ, ଯାହା ଆନ୍ସର୍ ହେବ। ଆଉ 4 4 କଟିଗଲା, ଧର 5, 2 ଦୁନେ 15 ପଞ୍ଚା 75 ବାଇ 2, ଯାହା ହେବ ଆଉ ହେଲା। ତ ଏଇଟା ହେଲା ଶତକଡ଼ା ଲାଭ ବା ଶତକଡ଼ା କ୍ଷତି। ତ ଏଇ ଦୁଇଟା ଚାପ୍ଟର ପାଇଁ ପ୍ରାୟ ଏତିକି ହିଁ ଆପଣଙ୍କୁ ଜାଣନ୍ତୁ। ତାପରେ ଆମେ ପ୍ରୋବ୍ଲେମ୍ କଲା ପରେ ଆସ୍ତେ ଆସ୍ତେ ଆପଣଙ୍କ ଆହୁରି ଫଣ୍ଡାମେଣ୍ଟାଲ ଆସ୍ତେ ଆସ୍ତେ କ୍ଲିଅର୍ ହେଇଯିବ ଆଉ ଆପଣ ଅଧିକାରୁ ଅଧିକା ପ୍ରୋବ୍ଲେମ୍ ଆମେ ନେକ୍ସଟ ଏପିସୋଡ଼ରେ ସଲ୍ଭ କରିବା। ତ ଆପଣଙ୍କ ଫଣ୍ଡାମେଣ୍ଟାଲ ଆହୁରି କ୍ଲିଅର୍ ହେବ। ହଁ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ହଁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ମାନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ କରନ୍ତୁ, ଯେମିତି ଅଧିକା ଲୋକ ଚ୍ୟାନେଲ୍ ସହିତ ଜଡ଼ିତ ହେଇପାରିବେ ଏବଂ ହେଲ୍ପ ପାଇପାରିବେ।